यदा यदा हि धर्मस्य ग्लानिर्भवति भारत।
ମହାଭାରତ ଯୁଦ୍ଧର ବାକି ଥିବା ଶେଷ ଓଳିଏ ଯୁଦ୍ଧ ଓଡ଼ିଶା ପାଇଁ ନିର୍ଣ୍ଣାୟକ ହେବ। ବିଜୟ ଦେଖାଇଲେ ଶକ୍ତି। ଗରଦପୁର ବ୍ଲକରେ ବରିଷ୍ଠ ନେତା ବିଜୟ ମହାପାତ୍ର ସଦଳବଳେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତିକନପୁର ପଞ୍ଚାୟତରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ଶତାଧିକ ସମର୍ଥକଙ୍କ ସହ ବିଜୟ ମହାପାତ୍ର ରୋଡ୍ ଶୋ କରି ଏକ ବିରାଟ ପଟୁଆରା ସହିତ ସଭାରେ ଯୋଗ ଦେଇଛନ୍ତି। ଏହି ସଭାରେ ବିଜୟ ମହାପାତ୍ର ଆଗାମୀ ସାଧାରଣ ନିର୍ବାଚନରେ ନିଜ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ସଂକେତ ଦେଇଛନ୍ତି। ତେବେ ରାଜ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ଅନ୍ୟାୟ ଚାଲିଛି ବୋଲି କହିଛନ୍ତି ବିଜୟ।
ସବୁ ଉତ୍ସୁକତା ମନରେ ଯେତିକି ଆଶଙ୍କା ଅଛି, ଯେତିକି ସନ୍ଦେହ ଅଛି, ସବୁର ପୂର୍ଣ୍ଣଚ୍ଛେଦ 2023ରେ ଘଟିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ବହୁ କଷ୍ଟ ଲୋକେ ସହିଛନ୍ତି ମୋ ପାଇଁ ବହୁ ବର୍ଷ ଧରି, ବର୍ଷେ, 5 ବର୍ଷ, 10 ବର୍ଷ ନୁହେଁ, ବହୁ ବର୍ଷ ଧରିକିରି ବହୁ ନିର୍ଯାତନାର ଶିକାର ବି ହେଇଛନ୍ତି, ଯେଉଁମାନେ ଆଜି ବି ପଡ଼ିକି ରହିଛନ୍ତି। ମୁଁ ସେମାନଙ୍କ ପାଦ ତଳେ ମୋର ପ୍ରଣାମ ଜଣାଇବା ପାଇଁ ଚାହେଁ। ଏଭଳି ନିର୍ଯାତନା ବୋଧେ ଆଉ କୋଉଠି ଦେଖିବା ପାଇଁ ମିଳିବ ଇତିହାସରେ। ମହାଭାରତ ଯୁଦ୍ଧ ହେଇଥିଲା 18 ଦିନ, 17 ଦିନ ଓଳିଏ ଗୋଟାଏ ପକ୍ଷରେ, ଆଉ ଓଳିଏ ଗୋଟାଏ ପକ୍ଷରେ। ସେଇ ଓଳିଏ ଯୁଦ୍ଧ ହେଇଥିଲା ନିର୍ଣ୍ଣାୟକ ଯୁଦ୍ଧ। ଓଳିଏ ଯୁଦ୍ଧ ହିଁ ନିର୍ଣ୍ଣାୟକ ଯୁଦ୍ଧ ହବ ପାଟକୁରା ପାଇଁ, କେନ୍ଦ୍ରାପଡ଼ା ପାଇଁ, ସାରା ଓଡ଼ିଶା ପାଇଁ।
ଏଠି ଭୋଟ ଦେଇ ନେତା ବାଛିଥିବା ବ୍ୟକ୍ତିଙ୍କ ପାଖରେ ନାହିଁ ରାଜ୍ୟର ଦାୟିତ୍ୱ। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତିର ମଇଦାନକୁ ବିଜୟ ଓହ୍ଲାଇବେ ନା ତାଙ୍କ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ସଂକେତ ଦେଇଛନ୍ତି। ଗୋଟିଏ ମଞ୍ଚରେ ବିଜୟ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକାଠି ଯୋଗ ଦେଇଥିଲେ। ତେବେ ବିଜୟ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ କେଉଁ ରାଜନୈତିକ ଦଳକୁ ଯିବେ, ତାହା ସ୍ପଷ୍ଟ କରିନାହାନ୍ତି। ଯେତେବେଳେ କି 22 ବର୍ଷର ଶାସନରେ ନଥାଇ ବି ସାରା ଓଡ଼ିଶାରେ ବିଜୟ ମହାପାତ୍ରଙ୍କର ଏତେ ସମର୍ଥକ ଅଛନ୍ତି, ଯାହା ପାଟକୁରା ନିର୍ବାଚନ ମଣ୍ଡଳୀର ଆଜିର ବନ୍ଧୁମିଳନ ସଭାରୁ ଜଣାପଡ଼ୁଛି। ଶେଷରେ ବିଜୟ ମହାପାତ୍ର କହିଥିଲେ କି 2024 ଏକ ନିର୍ଣ୍ଣାୟକ ଓ ଐତିହାସିକ ନିର୍ବାଚନ ହେବ, ଯାହା କେବେ ଏ ଭାରତବର୍ଷ ଦେଖିନଥିବ। ସଭା ମାଧ୍ୟମରେ ବିଜୟ ମହାପାତ୍ର ଗରଦପୁର, ଡେରାବିଶ ଓ ମାର୍ଶାଘାଇ ବ୍ଲକର ସମସ୍ତ ସମର୍ଥକଙ୍କୁ ନୂଆବର୍ଷ 2023ର ଅଭିନନ୍ଦନ ଦେଇଥିଲେ। ଏବେ ଏହି ବନ୍ଧୁ ମିଳନ ସଭାରେ ଶତାଧିକ ମହିଳା ସମର୍ଥକ ଯୋଗ ଦେଇଥିଲେ।
ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଦେବି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆମର ବନ୍ଧୁ ମିଳନ ଉତ୍ସବ, ଆଉ ଆମର ପୁରା ନିର୍ବାଚନ ମଣ୍ଡଳୀ ସବୁ ଆଡ଼ୁ ସମସ୍ତେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା।
ଏଇ ଯୋଉ ଭଲ ପାଇବାଟା, ଏଇଟା ବାପାଙ୍କର ନା ଆପଣଙ୍କର?
ଆଜ୍ଞା, ଏଇଟା ବାପାଙ୍କର, ଏଇଟା ସତ କଥା।
ଆଚ୍ଛା, ଆଜି ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି, ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଯେ ଆଗକୁ ଆପଣ ରାଜନୀତିକି ଓହ୍ଲେଇବେ ବୋଲି, କଣ କହିବେ?
ଆଜ୍ଞା। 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 ନାଇଁ, ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି।
23ରେ ନୂଆ ପରିବର୍ତ୍ତନ ଆସିବ, ନୂଆ ସତ୍ୟର ସନ୍ଧାନ ହବ, ଯାହା ଆପଣଙ୍କ ବାପା କହୁଥିଲେ।
ଆଜ୍ଞା। ଆଜ୍ଞା।
ନୂଆ ସତ୍ୟ କଣ ଆଜି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସେଇଟା ପାଇଁ ସମସ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହେବ ଭଲ ହେବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି, ତ ନିଶ୍ଚିତ ଗୋଟେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି।
ଆଜି ବନ୍ଧୁ ମିଳନ କରାଯାଇଛି ଆପଣ।
ବନ୍ଧୁ ମିଳନ ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ, ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ।
ଆଜ୍ଞା। ଆଜ୍ଞା।
ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା।
ଆଜ୍ଞା।
ସବୁଆଡ଼ୁ ସମସ୍ତେ ଆସିଗଲେ, ଗରଦପୁର ବ୍ଲକ, ମାର୍ଶାଘାଇ, ଡେରାବିଶ ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କ ମନରେ ଉତ୍ସୁକତା, ମହାକାଳପଡ଼ା ବି ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ସମସ୍ତେ।
ଆଜ୍ଞା। ଗୋଟେ ଚର୍ଚ୍ଚା।
ଚର୍ଚ୍ଚା ହଉଛି ଆଗାମୀ ନିର୍ବାଚନ ପାଇଁ ଏଇ ବନ୍ଧୁ ମିଳନର ଗୋଟେ ଆଭାସ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଲୋକ ଚର୍ଚ୍ଚା କରିପାରନ୍ତି, ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ମନା ଅଛି।
ଆଉ ଗୋଟେ କଥା, ପ୍ରତିବର୍ଷ ଆପଣ ବନ୍ଧୁ ମିଳନ କରନ୍ତି, କିନ୍ତୁ ଏ ବର୍ଷ ନିଆରା ଦେଖାଗଲା, ବାପ ପୁଅ ଆପଣ ଦି ଜଣ ଗୋଟେ ମଞ୍ଚରେ ରହିବା, ଯୋଉଟା ସେଟା ଚର୍ଚ୍ଚାର ବିଷୟ ପାଲଟିଛି।
ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁବେଳେ।
ନା, ଗୋଟେ ମଞ୍ଚରେ ବସିବାଟା।
ମଞ୍ଚରେ ବସିବା କ'ଣ ହବ? ଏକାଠି ରହୁଛୁ, ସେ ବୁଲୁଛି ସବୁଆଡ଼େ ଆସି ତ ବିଭିନ୍ନ ଆଡ଼େ।
ନା, ବୁଲୁଛନ୍ତି।
ଐତିହାସିକ ବନ୍ଧୁ ମିଳନ ସଂଖ୍ୟା ଦେଖିକିରି ମୁଁ କହୁଛି ଏଇଟା ଏକ ଐତିହାସିକ ବନ୍ଧୁ ମିଳନ। ଇତିହାସ ଯେତେବେଳେ ରଚାଯିବ ସେତେବେଳେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର ଆପଣଙ୍କ ପୁଅ ରାଜନୀତିକି ଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହଉଛି।
ଆଁ ନାଇଁ, ରାଜନୀତି ହଠାତ୍ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ଚର୍ଚ୍ଚା ହେଉଛି।
ଆପଣଙ୍କ ସାଙ୍ଗରେ ଯୋଉ ଥିଲେ, ଯୋଉମାନେ ରାଜନୀତି କରୁଥିଲେ, ତାଙ୍କ ପୁଅମାନେ ମଧ୍ୟ ଏମଏଲଏ ହେଇସାରିଲେଣି। ଆପଣଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେଇସାରିଲେଣି।
ଆପଣ
ଆପଣଙ୍କ ପୁଅ
ସେଭଳି କୌଣସି ପ୍ରସ୍ତାବ ଏବେ ନାହିଁ। ଯେତେବେଳେ ପ୍ରସ୍ତାବ ଆସିବ ସମସ୍ତେ ଜାଣିବେ।
24 ନିର୍ବାଚନରେ
24 ନିର୍ବାଚନ କହିଲି, 24 ନିର୍ବାଚନଟା ଓଡ଼ିଶା ପାଇଁ, ପାଟକୁରା ପାଇଁ ନୁହେଁ, ଓଡ଼ିଶା ପାଇଁ ନିର୍ଣ୍ଣାୟକ ନିର୍ବାଚନ ହେବ।
ଲଢ଼େଇ କିଏ, ବାପା କରିବେ ନା ପୁଅ?
ତାକୁ ସମ୍ବାଦପତ୍ର ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି, ତାକୁ ଆଗାମୀ ଦିନରେ ସମସ୍ତେ ଜାଣିବେ।
ତଥାପି ଆଜ୍ଞା, ନିର୍ବାଚନ ମଇଦାନକୁ
କିଏ ଓହ୍ଲେଇବେ, ବାପା ନା ପୁଅ?
ନିର୍ବାଚନଟା କହିହବ ଆଁ?
ବାପା ଓହ୍ଲେଇବେ ନା ପୁଅ ଓହ୍ଲେଇବେ?
ବାପା ତ ଅଛନ୍ତି ଏବେ।
ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।